ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଷୟରେ ଆଲୋଚନା କରିବା। ପୂର୍ବ ଶ୍ରେଣୀମାନଙ୍କରେ ତୁମେମାନେ ତ୍ରିଭୁଜର ଅନେକ ଧର୍ମ ବିଷୟରେ ଜାଣିଛ। ଆଜି ଆମେ ସମକୋଣୀ ତ୍ରିଭୁଜର ଏକ ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଜାଣିବା। ସମକୋଣୀ ତ୍ରିଭୁଜର ତିନି ବାହୁକୁ ଆଧାର କରି ବିଶିଷ୍ଟ ଗଣିତଜ୍ଞ ପିଥାଗୋରାସ ଏକ ସୂତ୍ର ବାହାର କରିଥିଲେ। ଏହାକୁ ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। ଆଜି ଏହି ପିଥାଗୋରାସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ଏଠି ସମକୋଣୀ ତ୍ରିଭୁଜ ଦେଖୁଛ। ତ୍ରିଭୁଜ ଏବିସିରେ ଏଙ୍ଗେଲ ବି ସମକୋଣ, ଏସି କର୍ଣ୍ଣ। ଏଙ୍ଗେଲ ବିର ସଂଲଗ୍ନ ବାହୁଦ୍ୱୟ AB ଓ BC। ଏବିକୁ ଲମ୍ବ କହିବା, ବିସିକୁ ଭୂମି କହିବା। ପିଲାମାନେ, ଏଠାରେ ଏକ ସମକୋଣୀ ତ୍ରିଭୁଜ ଦେଖୁଛ। ସମକୋଣୀ ତ୍ରିଭୁଜର ଲମ୍ବକୁ ପେରପେଣ୍ଡିକୁଲାର କୁହାଯାଏ। ଏହାକୁ ପି ଅକ୍ଷରରେ ସୂଚିତ କରାଯାଏ। ସେହିପରି ଭୂମିକୁ ବେସ୍ କୁହାଯାଏ। ଏହାକୁ ବି ଅକ୍ଷର ଦ୍ୱାରା ସୂଚିତ କରାଯାଏ। କର୍ଣ୍ଣକୁ ହାଇପୋଟେନସ୍ କୁହାଯାଏ। ଏହାକୁ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏହି ତିନି ବାହୁକୁ ଆଧାର କରି ବିଶିଷ୍ଟ ଗଣିତଜ୍ଞ ପିଥାଗୋରାସ ଏକ ଉପାଦ୍ୟ ବାହାର କରିଥିଲେ। ସେହି ଉପପାଦ୍ୟଟି ହେଲା, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହି ଉପପାଦ୍ୟକୁ ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। ଏହାକୁ ସାଙ୍କେତିକ ରୂପରେ ଏଚ୍ ସ୍କୋୟାର ସମାନ P square plus B square କୁହାଯାଏ। ପିଲାମାନେ, ବର୍ତ୍ତମାନ ପିଥାଗୋରାସଙ୍କ ଉପାଦ୍ୟ ବିଷୟରେ ଆଲୋଚନା କଲେ। ଏବେ ପିଥାଗୋରୀୟ ତ୍ରୟୀ ବିଷୟରେ ଜାଣିବା। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ P square plus B square equal to H square ଯେଉଁ ତିନିଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ, ତାକୁ ପିଥାଗୋରୀୟ ତ୍ରୟୀ ଅଥବା ପିଥାଗୋରୀୟ ଟ୍ରିପଲ କୁହାଯାଏ। ଉଦାହରଣ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ 9 ପ୍ଲସ୍ 16 ସମାନ 25 ସମାନ 5ର ସ୍କୋୟାର ବା 9 ପ୍ଲସ୍ 16 ସମାନ 25 ବା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ 5ର ସ୍କୋୟାର। 3, 4, 5କୁ ପିଥାଗୋରୀୟ ଟ୍ରିପଲ କୁହାଯାଏ। ପିଲାମାନେ, ଉଦାହରଣଟିକୁ ଲକ୍ଷ୍ୟ କଲ। 3ର ସ୍କୋୟାର ମିଶାଣ 4ର ସ୍କୋୟାର ସମାନ 5ର ସ୍କୋୟାର। ଅନ୍ୟ କଥାରେ କହିଲେ, ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 3, 4, 5 ଏକକ ହେଲେ ତାହା ଏକ ସମକୋଣୀ ତ୍ରିଭୁଜ ହୋଇପାରିବ। ଅନ୍ୟ ପକ୍ଷରେ ଗୋଟିଏ ତ୍ରିଭୁଜର 3 ଏକକ ଓ 4 ଏକକ ଦୈର୍ଘ୍ୟ ବାହୁଦ୍ୱୟର ଅନ୍ତର୍ଗତ କୋଣଟି ସମକୋଣ ହେଲେ ଅନ୍ୟ ବାହୁର ଦୈର୍ଘ୍ୟ 5 ଏକକ ହେବ। ବର୍ତ୍ତମାନ ଦତ୍ତ ଚିତ୍ରରେ ଜାଣିବା। ଏସି ସ୍କୋୟାର ସମାନ AB square plus BC square, H square ସମାନ P square plus B square କିମ୍ବା ଏଚ୍ ସମାନ root over P square plus B square, P square ସମାନ H square minus B square କିମ୍ବା ପି ସମାନ root over H square minus B square, B square ସମାନ H square minus P square କିମ୍ବା ବି ସମାନ root over H square minus P square। ଏହି ସୂତ୍ର ଦ୍ୱାରା ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ଜଣାଥିଲେ ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ପିଲାମାନେ, ଏଠାରେ କିଛି ପିଥାଗୋରୀୟ ତ୍ରୟୀ ଦେଇଛି, ଏହାକୁ ଲକ୍ଷ୍ୟ କର। 3 4 5, 5 12 13, 7 24 25, 8 15 17, 9 40 41। ପିଲାମାନେ, ଏଠାରେ କ'ଣ ଲକ୍ଷ୍ୟ କଲ? ଆମେ ଏହା ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ ତ୍ରୟୀର ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ। ତେଣୁ ଉପରୋକ୍ତ ତ୍ରୟୀଗୁଡ଼ିକୁ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ।
ପିଲାମାନେ, ଆମେ ପିଥାଗୋରୀୟ ତ୍ରୟୀ ବିଷୟରେ ପଢ଼ିଲେ। ସେହି ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଜାଣିବା ପାଇଁ ଏକ ନିର୍ଦ୍ଦିଷ୍ଟ ସୂତ୍ର ଅଛି। ଆସ ପିଲାମାନେ, ସେହି ସୂତ୍ର ବିଷୟରେ ଜାଣିବା। ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ଯେଉଁଠି ଏମ୍ ଗ୍ରେଟର ଦାନ୍ ଏନ୍, ତେବେ ତ୍ରୟୀର ସଂଖ୍ୟା ଗୁଡ଼ିକ ହେଲେ m square minus n square, 2mn ଓ m square plus n square। ଏହାକୁ ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣ କରିବା। ଦୁଇଟି ଗଣନ ସଂଖ୍ୟା 2 ଓ 1 ଏବଂ 2 ଗ୍ରେଟର ଦାନ୍ 1, ତେବେ ସଂଖ୍ୟା ତ୍ରୟୀ ହେଲେ m square minus n square ସମାନ 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ସମାନ 3। 2mn ସମାନ 2 ଗୁଣନ 2 ଗୁଣନ 1 ସମାନ 4। M square plus n square ସମାନ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ସମାନ 5। 3, 4, 5କୁ ଆମେ ପିଥାଗୋରୀୟ ତ୍ରୟୀ କହିବା। ପିଲାମାନେ, ପିଥାଗୋରାସଙ୍କ ଉପାଦ୍ୟର ପ୍ରୟୋଗ ପାଇଁ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନଟି ହେଲା, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା ପିଲେ, ଏହି ପ୍ରଶ୍ନଟି ଆମେ କିପରି ସମାଧାନ କରିବା ଦେଖ। ସମାଧାନଟି ହେଲା, ଚିତ୍ରରେ ABC ସମକୋଣୀ ତ୍ରିଭୁଜର ଏଙ୍ଗେଲ ବି ସମକୋଣ, AB 2.5 ସେମି, BC 6 centimetre. ତେବେ ପିଥାଗୋରାସଙ୍କ ଉପପାଦ୍ୟ ପ୍ରୟୋଗ କରି AC square ସମାନ AB square plus BC square ସମାନ 2.5ର ସ୍କୋୟାର ମିଶାଣ 6ର ସ୍କୋୟାର ସମାନ 6.25 ମିଶାଣ 36 ସମାନ 42.25। ଅତଏବ AC ସମାନ ରୁଟ୍ ଓଭର 42.25 ସମାନ 6.5। ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ସମାନ 6.5 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ପିଥାଗୋରାସଙ୍କ ଉପାଦ୍ୟ କ'ଣ ତାହା ବୁଝିଲେ, ପିଥାଗୋରୀୟ ତ୍ରୟୀ କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିଲେ, ପିଥାଗୋରାସଙ୍କ ଉପାଦ୍ୟର ପ୍ରୟୋଗ ବୁଝିଲେ। ତାହେଲେ ଆଜି ପାଇଁ ଏତିକି। Bye bye.